ପ୍ରତିଦିନ ଶହ ଶହ ମହାନଦୀରୁ ଶିକାର ହେଉଛନ୍ତି ବିଦେଶାଗତ ବଣୁଆ ଚକୁଆଚକି ପକ୍ଷୀ। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛୁ ଆପଣମାନଙ୍କୁ ଟିଭି ଏକ୍ସପ୍ଲୋର ଓଡ଼ିଶାକୁ। କଟକ ଜିଲ୍ଲା ଜଗତପୁର ଥାନା ଅଧୀନ ଓ ସିଟି ଡିଏଫ୍ଓ ଭୁବନେଶ୍ୱରଙ୍କ ଅଧୀନ ଜଗତପୁର ଥାନା ଅଞ୍ଚଳ ସାତବାଟିଆ ଗ୍ରାମ ମହାନଦୀରୁ ଶିକାର ହେଉଛନ୍ତି ବିଦେଶୀ ଚକୁଆଚକି ପକ୍ଷୀ। ପକ୍ଷୀ ଶିକାରୀମାନେ ଜାଲ ଓ ବିଷ ପ୍ରୟୋଗ କରି ଏମାନଙ୍କୁ ମାରି ବିଭିନ୍ନ ଜାଗାରେ ବିକ୍ରି କରୁଥିବାର ଅଭାବନୀୟ ପ୍ରମାଣ ହସ୍ତଗତ ହୋଇଛି। ଆଜି ସକାଳୁ ସକାଳୁ କିଛି ଲୋକ ପକ୍ଷୀ ଶିକାର ପାଇଁ ମହାନଦୀ ଭିତରକୁ ଡଙ୍ଗା ସାହାଯ୍ୟରେ ଯାଇଥିବାର ଖବର ପାଇ ଲୋକମାନେ ସିଟି ଡିଏଫ୍ଓ ଭୁବନେଶ୍ୱରଙ୍କୁ ଜଣାଇଥିଲେ। ଖବର ପାଇ ସିଟି ଡିଏଫ୍ଓ ଭୁବନେଶ୍ୱରଙ୍କ ଫରେଷ୍ଟ ରେଞ୍ଜର ଘଟଣାସ୍ଥଳରେ ପହଞ୍ଚିଥିଲେ ଓ ତିନି ଜଣ ଶିକାରୀଙ୍କ ଫଟୋ ଉଠାଇବାରେ ସକ୍ଷମ ହୋଇଥିଲେ ମଧ୍ୟ ବନ ବିଭାଗର ରେଞ୍ଜରଙ୍କୁ ଦେଖି ଶିକାରୀମାନେ ମହାନଦୀ ଭିତରକୁ ଡଙ୍ଗା ନେଇ ପାଣିରେ ମୃତ ପକ୍ଷୀମାନଙ୍କୁ ଭସାଇ ଦେଇ ମହାନଦୀ ଆର ପଟକୁ ଫେରାର ହୋଇଯାଇଥିଲେ। ବନ୍ୟପ୍ରାଣୀ ବିଭାଗ ମହାନଦୀ ପାଣିରୁ 52 ଗୋଟି ମୃତ ପକ୍ଷୀଙ୍କୁ ଜବତ କରି ପୋଷ୍ଟମର୍ଟମ ପାଇଁ ପଠାଇଥିଲେ ସୁଦ୍ଧା ଶିକାରୀମାନେ ଗିରଫ ହୋଇପାରିନାହାନ୍ତି। ସ୍ଥାନୀୟ ଜଗତପୁର ପୁଲିସ ଶିକାରୀମାନଙ୍କୁ ଗିରଫ କରିବାକୁ ଜନସାଧାରଣରେ ଦାବି ହୋଇଛି। କଟକରୁ ଯଶୋବନ୍ତ ପ୍ରଧାନଙ୍କ ରିପୋର୍ଟ, ଟିଭି ଏକ୍ସପ୍ଲୋର ଓଡ଼ିଶା।